ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 7। ବିଷୟଟି କ'ଣ ରହିଛି ପିଲାମାନେ? ଗଛ ଓ କାଠରିଆ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଏଇ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ କଥାବାର୍ତ୍ତା ହେବା, ଆସ କଥାବାର୍ତ୍ତା ହେବା। କ ନମ୍ବର, ଗଛଠାରୁ ଆମେ କ'ଣ କ'ଣ ପାଉଥାଉ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଗଛଠାରୁ ଆମେ ସୁବାସିତ ଫୁଲ, ମିଠା ମିଠା ଫଳ ଓ ଛାଇ ପାଉଥାଉ। ଏହାଛଡ଼ା ଗଛଠାରୁ ଜାଳେଣୀ କାଠ ଓ ଗୃହୋପକରଣ ତିଆରି ପାଇଁ କାଠ ପାଉଥାଉ। ତାପରେ ପିଲାମାନେ, ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ। ଗଛଟିରେ ଏବେ ସୁବାସିତ ଫୁଲ ଫୁଟୁନଥିଲେ କିମ୍ବା ମିଠା ମିଠା ଫଳ ଫଳୁନଥିଲେ ମଧ୍ୟ ତାହା ମୂଳରେ ବାଟୋଇ ଖରାବେଳେ ବସି ପଥ କଷ୍ଟ ଦୂର କରିପାରୁଛି। ଗଛଟିକୁ କବିଙ୍କର ବାପା ଜେଜେବାପା ଲଗାଉଥିଲେ ଓ ତାହା ତାଙ୍କର ସୁଖ ଦୁଃଖ ଓ ଅନେକ ସ୍ମୃତି ସହ ଜଡ଼ିତ। ତେଣୁ ପିଲାଟି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ତାପରେ ପିଲାମାନେ, ଗ ନମ୍ବର ଦେଖ। ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମିଠା ଫଳ ଫଳୁ ନଥିଲେ ମଧ୍ୟ ଖରାବେଳେ ଏହାର ଛାଇ ତଳେ ବାଟୋଇ ବସି ବିଶ୍ରାମ ନିଏ, ତେଣୁ ଆମେ ଗଛକୁ କାଟିବା ନାହିଁ। ତ ପିଲାମାନେ, ଘ ନମ୍ବର ଦେଖ। ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଗଛଟି ପିଲାଦିନର ପରିବାରର ଅନେକ ସୁଖ ଦୁଃଖ ଦେଖିଛି। ସେ କେତେ ଝିଅ ପୁଅ ବାହାଘର ଦେଖିଛି, ପୁଣି କେତେ ଯାନିଯାତ୍ରା ଦେଖିଛି। ସେଇ ଗଛଟି ପିଲାଙ୍କର ବାପା ଜେଜେବାପାଙ୍କୁ ମଧ୍ୟ ଦେଖିଛି। ତାପରେ ଓ ନମ୍ବର ଦେଖ। ଓ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପିଲାଟି ବାଲ୍ୟକାଳରେ ଗଛ ତଳେ ବସି କ'ଣ କରୁଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପିଲାଟି ବାଲ୍ୟକାଳରେ ସକାଳେ ଓ ସଞ୍ଜବେଳେ ଗଛ ମୂଳରେ ନୀରବ ନିଶ୍ଚଳରେ ବସି ବହି ପଢ଼ୁଥିଲା। ତ ପିଲାମାନେ, ତମର 1 ନମ୍ବର ଅଭ୍ୟାସ ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ ପଢ଼ିବା। ପ୍ରଶ୍ନ କ'ଣ ଦେଇଛି ଦେଖ। କବିତାରେ ଯେଉଁ ଧାଡ଼ିରୁ ତଳଲିଖିତ କଥା ଗୁଡ଼ିକ ବୁଝା ପଡ଼ୁଛି, ସେଇ ଧାଡ଼ିକୁ ଆବୃତ୍ତି କରିବା। ତ ପିଲାମାନେ, କ'ଣ କହୁଛି? ତଳେ ଯେଉଁ ଧାଡ଼ି ଗୁଡ଼ିକ ଲେଖାଯାଇଛି ପିଲାମାନେ, କବିତାରେ ସେଇ ଧାଡ଼ି ଗୁଡ଼ିକୁ ଆବୃତ୍ତି କରିବା। ତ ପିଲାମାନେ, କ ନମ୍ବର ଦେଖ। ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ। ତାହେଲେ ଆମେ ସେଠାରେ କ'ଣ ଉତ୍ତରଟି କ'ଣ ହେବ ଦେଖ। ନ ପଡ଼ୁ ପଛକେ ମଧୁମକ୍ଷିକା ସ୍ନେହେ। ତାପରେ ଖ ନମ୍ବର ଦେଖ। କାଠୁରିଆ ରହିଯା, ସେ ଗଛ ହାଣ ନାହିଁ। ପିଲାମାନେ, ଉତ୍ତରଟି ଖ ନମ୍ବର ଉତ୍ତରଟି କ'ଣ ଲେଖିବ ଦେଖ। କାଠୁରିଆ ନ ହାଣ ସେ ଗଛ, ରହ ରହ। ତାପରେ ଗ ନମ୍ବର ଦେଖ। ଏ ଗଛ ଆମକୁ ଆମ ବାପା ଅଜା ଲଗେଇଥିଲେ। ତ ପିଲାମାନେ, କବିତାରେ ଆବୃତ୍ତି ଧାଡ଼ିକୁ ଆମେ ଆବୃତ୍ତି କରିବା। ତାହେଲେ ଉତ୍ତରଟି କ'ଣ ଲେଖିବ? ତାହାକୁ ଲଗେଇ ଗଲେ ପିତୃ ପିତାମହ। ଏହାକୁ ତମ ଗ ନମ୍ବର ଉତ୍ତର ଲେଖିଦେବ। ତାପରେ ତମର ଘ ନମ୍ବର ଦେଖ। ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି। ତ ଉତ୍ତରଟି କ'ଣ ହେବ ଦେଖ। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ କେଡ଼େ ସାଥୀ ଗହଳରେ। ତ ପିଲାମାନେ, ତମର 2 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖ। 3 ନମ୍ବର ପ୍ରଶ୍ନ କ'ଣ କହୁଛି? ଆଗ ପ୍ରଶ୍ନ ପଢ଼ିଦେବା। ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। ସେ କ'ଣ କହୁଛି ପିଲାମାନେ?
ନା କବିତାର ଗୋଟିଏ ଧାଡ଼ି ଲେଖାଯାଇଛି, ଅନ୍ୟ ଧାଡ଼ି ଗୁଡ଼ିକ ଆମେ ମନେ ପକାଇ ଲେଖିବା। ତ କ ନମ୍ବର ପ୍ରଶ୍ନ ଦେଖ, କେତେ ଦୁଃଖ ସୁଖ ଯେ ସେ ଦେଖିଛି ଆମର। ତାପର ପରବର୍ତ୍ତୀ କବିତାଟି ଲାଇନଟି କ'ଣ ହେବ ପିଲାମାନେ? କେତେ ଝିଅ ପୁଅ କେତେ ଜାତ ବିବାହର। ଏଠା ତୁମେ ଏହାକୁ ଲେଖିଦେବ, କେତେ ଝିଅ ପୁଅ କେତେ ଜାତ ବିବାହର। ତ ଲେଖିଦେଲ ପିଲାମାନେ। ତାପରେ ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି? ପଡ଼େଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ତା ପରବର୍ତ୍ତୀ କବିତାଟି କ'ଣ ହେବ ପିଲାମାନେ? ତାହେଲେ ଉତ୍ତରଟି କ'ଣ ହେବ ଲେଖ, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ଏହାକୁ ତୁମେ ଏଠାରେ ଲେଖିଦେବ, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ତାପରେ ପିଲାମାନେ ଗ ନମ୍ବର ଦେଖ, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ। ତା ପରବର୍ତ୍ତୀ କବିତା ଲାଇନଟି କ'ଣ ହେବ ପିଲାମାନେ? ଉତ୍ତରଟି ଏଠାରେ ଲେଖିବ। କ'ଣ ଲେଖିବ? ଖରାବେଳେ ବାଟୋଇ ତ ବସେ ଏହା ତଳ। ଏହାକୁ ତୁମେ ଲେଖିଦେବ। ତାପରେ ପିଲାମାନେ ଘ ନମ୍ବର ଦେଖ, ଯା ଯା କାଠୁରିଆ ଏ ଗଛ ନ ହାଣି। ତାହେଲେ ପିଲାମାନେ ତା ତଳ ପରବର୍ତ୍ତୀ ଉତ୍ତରଟି କ'ଣ ହେବ ତୁମେ ଏଠାରେ ଲେଖିଦେବ। କ'ଣ ଲେଖିବ? ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ଏହାକୁ ତୁମେ ଏଠାରେ ଲେଖିଦେବ। ହେଲେ କି ପିଲାମାନେ ଲେଖିଦେଲ? ତ ପିଲାମାନେ 3 ନମ୍ବର ତୁମର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ 4 ନମ୍ବର ପ୍ରଶ୍ନ ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇତେ ବସେ ଏହା ତଳ। ଏହି ପଦର ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା। ଏଇ ଗଛରେ ବରଂ ମିଠା ମିଠା ଫଳ ନ ଫଳ। ତା ପରବର୍ତ୍ତୀ କ'ଣ ଗୁଡ଼ିକ ଲେଖିବ ପିଲାମାନେ? ତାପରେ କ'ଣ ଲେଖିବ ପିଲାମାନେ ଦେଖ, ହେଲେ ଖରାବେଳେ ବାଟୋଇ ତ ଏହାର ଛାଇ ତଳେ ବସନ୍ତି। ଏହାକୁ ତୁମେ ଏଠାରେ ଉତ୍ତର ଲେଖିଦେବ। ତ ପିଲାମାନେ 4 ନମ୍ବର ଉତ୍ତର ଲେଖିଦେବ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତଳେ କବିତାର କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକ ଗଦ୍ୟ ଆକାରରେ ଲେଖିବା। କ'ଣ କହୁଛି ନା ତଳେ କେତୋଟି ଧାଡ଼ି ଲେଖାଯାଇଛି, ତାହାକୁ ଆମେ ଗଦ୍ୟ ଆକାରରେ ଲେଖିବା। କ ନମ୍ବର ପ୍ରଶ୍ନ ଦେଖ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ତାହାକୁ ଯଦି ଆମେ ଗଦ୍ୟ ଉପରେ ଲେଖିବା ତାହେଲେ କ'ଣ ଲେଖିବ ଉତ୍ତରଟି ଦେଖ, ମୋ ଜୀବନ ଥିବା ଯାଏ ଏ ଗଛ ହାଣିପାରିବ ନାହିଁ। ତାପରେ ପିଲାମାନେ ଖ ନମ୍ବର ଦେଖ, ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ। ତାକୁ ଯଦି ଆମେ ଗଦ୍ୟ ରୂପରେ ଲେଖିବା କ'ଣ ହେବ ପିଲାମାନେ? ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, ପୂର୍ବ ଆକାଶରେ ପ୍ରଭାତ ସମୟରେ ସୂର୍ଯ୍ୟ ଉଦୟ ହୁଅନ୍ତି। ତ ପିଲାମାନେ 5 ନମ୍ବର ଖ କରିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ 5 ନମ୍ବର ଗ ଦେଖ। 5 ନମ୍ବର ଗ ପ୍ରଶ୍ନ କ'ଣ କହୁଛି ଦେଖ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ଏହାକୁ ଯଦି ଆମେ ଗଦ୍ୟ ରୂପରେ ଲେଖିବା କ'ଣ ହେବ? ତାହେଲେ ଉତ୍ତରଟି କ'ଣ ଲେଖିବ? ସେ ଆମ୍ଭର କେତେ ଦୁଃଖ ଓ ସୁଖ ଦେଖିଛି। ଏହାକୁ ତୁମେ ଏଠାରେ ଲେଖିଦେବ। ତାପରେ ଗ ନମ୍ବର ଦେଖ, କାଠୁରିଆ ନ ହାଣ ସେ ଗଛ ରହ ରହ। ଏହାକୁ ଯଦି ଆମେ ଗଦ୍ୟ ରୂପରେ ଲେଖିବା କ'ଣ ହେବ ପିଲାମାନେ? ତାହେଲେ ଉତ୍ତରଟି ଲେଖିବ, କ'ଣ ଲେଖିବ? ହେ କାଠୁରିଆ ରହ ରହ, ସେ ଗଛକୁ ହାଣ ନାହିଁ। ତ ପିଲାମାନେ ଲେଖିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ ତମର 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଫୁଲର ପାଖୁଡ଼ାରେ ଥିବା ଶବ୍ଦ ଗୁଡ଼ିକ ସହ ବାମ ପାଖ କୋଠରୀରେ ଥିବା ଶବ୍ଦ ଗୁଡ଼ିକର ସମ୍ପର୍କ ଅଛି। କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ପାଖୁଡ଼ା ପାଖରେ ଲେଖିବା। ତ ପିଲାମାନେ ଫୁଲର ପାଖୁଡ଼ାରେ କ'ଣ ସବୁ ଗୁଡ଼ିକ ଲେଖା ହେଇଛି ଦେଖ, ସାଥୀ, କୋକିଳ, ମଧୁକାଳ, ପ୍ରାଣ, ଯାତ୍ରା, କୋଇଲି। କିନ୍ତୁ ଏଠାରେ ମଧ୍ୟ କ'ଣ ଲେଖାଯାଇଛି ଦେଖ ପିଲାମାନେ, ମେଳା, ଜୀବନ, ସାଙ୍ଗ, କଥା, ଅଧିକ, ବସନ୍ତ ଋତୁ। ତ ପିଲାମାନେ ଏହାକୁ ସହିତ ଇଏ ସହିତ କିଛି ସମ୍ପର୍କ ଅଛି। ତ ପିଲାମାନେ ଦେଖ, ସାଥୀ, ସାଥୀ କହିଲେ କ'ଣ ହେବ ପିଲାମାନେ କହିଲ? ସାଙ୍ଗ। ସାଙ୍ଗକୁ ଆମେ ସାଥୀ କହିଥାଉ ନା ନାହିଁ ପିଲାମାନେ? ତମେ ଏଠାରେ ଲେଖିଦେବ ସାଙ୍ଗ। କୋକିଳ କହିଲେ କ'ଣ ହେବ ପିଲାମାନେ ଏଠାରେ କହିଲ? କୋଇଲି। ଏଠାରେ ତମେ ଲେଖିଦେବ କୋଇଲି। ଲେଖିଦେଲ ପିଲାମାନେ। ମଧୁକାଳ, ତାପରେ ଦେଖ ପିଲାମାନେ ମଧୁକାଳ। ମଧୁକାଳ କହିଲେ କ'ଣ ହେବ ପିଲାମାନେ କହିଲ? ବସନ୍ତ କାଳ। ତମେ ଏଠାରେ ଲେଖିଦେବ ବସନ୍ତ କାଳ।
ହେଲା କି ପିଲାମାନେ? ଲେଖିଦେଲ। ପ୍ରାଣ, ପ୍ରାଣ କହିଲେ କ'ଣ ହେବ ପିଲାମାନେ? ଜୀବନ। ଏଟା ତମେ ଲେଖିଦେବ ଜୀବନ। ହେଲା କି ପିଲାମାନେ? କ'ଣ ଲେଖିବ? ଜୀବନ। ଯାତ୍ରା, ଯାତ୍ରା କହିଲେ କ'ଣ ହେବ ପିଲାମାନେ କହିଲ? ମେଳା। ଏଟା ତମେ ଲେଖିଦେବ ମେଳା। ହେଲା କି ପିଲାମାନେ? ଲେଖିଦେଲ। କୋଇଲି, କୋଇଲି କହିଲେ କ'ଣ ହେବ ପିଲାମାନେ କହିଲ? ଏଟା କ'ଣ ଲେଖିବ? କୋଇଲି। ଲେଖିଦେଲ ପିଲାମାନେ? Very good. ତ ପିଲାମାନେ, କରିଦେଲ ପିଲାମାନେ? 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ତୁମର ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। ତ ପିଲାମାନେ, 7 ନମ୍ବର ଦେଖ। 7 ନମ୍ବର କ ନମ୍ବର କ'ଣ କହୁଛି ଦେଖ ପ୍ରଶ୍ନ ପିଲାମାନେ। ମଲ୍ଲି ଫୁଲର ବାସ ଭାରି ମଧୁର। ଖ, ଗରିବ ପିଲାର ପିନ୍ଧିବାକୁ ବାସ ଖଣ୍ଡିଏ ନାହିଁ। ଗ, ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର ହୋଇଛି। କେଉଁ ବାକ୍ୟରେ କେଉଁ ଅର୍ଥ ବୁଝାଉଛି, ପାଖ ଘରେ ଲେଖିବା। ତ ଦେଖ ପିଲାମାନେ, କ ନମ୍ବର ଦେଖ, ମଲ୍ଲି ଫୁଲର ବାସ ଭାରି ମଧୁର। ଏଠାରେ ବାସ କହିଲେ କ'ଣ ହେବ ପିଲାମାନେ କହିଲ? ବାସ୍ନା। ତମେ ଏଠାରେ ଲେଖିଦେବ ବାସ୍ନା। ଲେଖିଦେଲ ପିଲାମାନେ? ତାପରେ ଖ ନମ୍ବର ଦେଖ, ଗରିବ ପିଲାର ପିନ୍ଧିବାକୁ ବାସ ଖଣ୍ଡିଏ ନାହିଁ। ଏଠାରେ ବାସ କହିଲେ କ'ଣ ହେବ ପିଲାମାନେ? ବସ୍ତ୍ର ବା ବସନ। ଏଠାରେ ତୁମେ ଲେଖିଦେବ ବସ୍ତ୍ର ବା ବସନ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଗ ନମ୍ବର ଦେଖ, ସଞ୍ଜବେଳେ କୃଷକ ତା ବାସକୁ ଫେରିଲା। ଏଠାରେ ବାସ କହିଲେ କ'ଣ ହେବ ପିଲାମାନେ କହିଲ? ଘର ବା ଗୃହ। ଘର ବା ଗୃହକୁ କୁହାଯାଏ। ତ ପିଲାମାନେ, ବୁଝିପାରିଲ? ମଲ୍ଲି ଫୁଲର ବାସ୍ନା ଭାରି ମଧୁର। ଗରିବ ପିଲାଟିର ପିନ୍ଧିବାକୁ ବସ୍ତ୍ର ଖଣ୍ଡିଏ ବି ନାହିଁ। ସନ୍ଧ୍ୟାବେଳେ କୃଷକ ତା ଘରକୁ ଫେରିଲା। ତ ପିଲାମାନେ, ଏଗୁଡ଼ିକ ଲେଖିଦେଲ ପିଲାମାନେ? 7 ନମ୍ବର ବୁଝିପାରିଲ ପିଲାମାନେ? Very good. ତ ପିଲାମାନେ, ତୁମର 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। ତ 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝେଇବା ଆସ ଲେଖିବା। ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝେଇବା ଆସ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସେ ଲୋକଟିକୁ ଆମେ କହିବା ଯେ ଗଛ ଆମକୁ ଖାଦ୍ୟ, ବସ୍ତ୍ର, ଜାଳେଣି କାଠ, ଘର ତିଆରି ପାଇଁ କାଠ, ଚେୟାର, ଟେବୁଲ, କବାଟ, ଝରକା ଆଦି ତିଆରି କରିବା ପାଇଁ କାଠ, ରୋଗୀ ପାଇଁ ଔଷଧ, ଖରାବେଳେ ଛାଇ, ଶ୍ୱାସକ୍ରିୟା ନିମନ୍ତେ ଅମ୍ଳଜାନ, ଏମିତି ସବୁକିଛି ଦେଉଛି। ଗଛ ନ ରହିଲେ ବର୍ଷା ହେବନି, ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ ଓ ଆମେ ଗରମରେ ଛଟପଟ ହେବୁ। ଗଛ ଆମର ଏକମାତ୍ର ପ୍ରକୃତ ବନ୍ଧୁ ରୂପେ ଆମକୁ ଜୀବନ ଧାରଣର ପ୍ରାୟ ସମସ୍ତ ଉପକରଣ ଯୋଗାଉଛି। ତେଣୁ ଗଛକୁ ହାଣିବା ଅନୁଚିତ। ହେଲା କି ପିଲାମାନେ? ଏହାକୁ ତମ 8 ନମ୍ବର ଉତ୍ତର ଏହାକୁ ଲେଖିଦେବ। ତ ପିଲାମାନେ, ତମର 8 ନମ୍ବର ସରିଗଲା। ଏବେ ଆମେ 9 ନମ୍ବର ଦେଖିବା। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଅକ୍ଷର ଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ଅକ୍ଷର ଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ତ ପିଲାମାନେ, କ'ଣ କରୁଛି ଏଠାରେ? ଅକ୍ଷର ଗୁଡ଼ିକ ସଜାଡ଼ିବ ଏବଂ ଠିକ୍ କରି ଲେଖିବ। ତ ଦେଖ କ'ଣ ହେଇଛି ଦେଖ। ଆମେ ଏଠାରେ ଦେଖିପାରୁଛେ ଅକ୍ଷର ଗୁଡ଼ିକ ସବୁ ଓଲଟା ପାଲଟା କରି ଲେଖାଯାଇଛି। ତାକୁ ଆମେ ଠିକ୍ ଭାବରେ ଲେଖିବା, ତାହେଲେ କ'ଣ ହେବ ଦେଖ ପିଲାମାନେ। ହେଲା କି ପିଲାମାନେ? ଏହାକୁ ଯଦି ଆମେ ଶୁଦ୍ଧ ଶବ୍ଦରେ ଲେଖିବା, ତାହେଲେ କ'ଣ ହେବ? କାଠୁରିଆ। ହେଲା କି ପିଲାମାନେ? କ'ଣ ହେବ? କାଠୁରିଆ। ସେଇଭଳି ଦେଖ, ତା ପରବର୍ତ୍ତୀ ଦେଖ ପିଲାମାନେ, ସେଇଭଳି ଗୋଟିଏ ଶବ୍ଦଟି ଏଠାରେ କ'ଣ ଲେଖାଯାଇଛି ପିଲାମାନେ? ନା ସଜଡ଼ା ଲେଖାଯାଇଛି। ତାକୁ ଆମେ ସଜାଡ଼ି ଲେଖିବା। ଦେଖ ପିଲାମାନେ, ତାକୁ ସଜାଡ଼ିଲେ କ'ଣ ହେବ? ମକ୍ଷିକା। ଏହାକୁ ଯଦି ଆମେ ସଜାଡ଼ି ଦେବା, କ'ଣ ହେବ? ମକ୍ଷିକା। ତାପରେ ଦେଖ ପିଲାମାନେ, କଳକି ଲେଖା ହେଇଛି। ତାକୁ ଯଦି ଆମେ ସଜାଡ଼ି ଲେଖିବା, କ'ଣ ହେବ? କଳକି। ହେଲା କି ପିଲାମାନେ? ଲେଖିଦେଲ। ପରସି ହ ମ ତରକର୍ତ୍ତା, ଏଇ ଶବ୍ଦଟି ଆମକୁ ଠିକ୍ ଲାଗୁନାହିଁ। ତାକୁ ଯଦି ଆମେ ସଜାଡ଼ି ଲେଖିବା, କ'ଣ ହେବ? ପିତାମହ। କ'ଣ ହେବ ପିଲାମାନେ? ପିତାମହ। ତାପରେ ଦେଖ ପିଲାମାନେ, ପରଫଳା ତ ଭରାକାର ଭା, ପ୍ରତଭା। ଏହା ଗୋଟେ ଶବ୍ଦ ମଧ୍ୟ ନୁହେଁ। ଏହାକୁ ଯଦି ଆମେ ଠିକ୍ କରି ଲେଖିବା, ତାହେଲେ କ'ଣ ହେବ? ପ୍ରଭାତ। ତ ପିଲାମାନେ, ଠିକ୍ କରି ଲେଖିଦେଲ। କାଠୁରିଆ, ମକ୍ଷିକା, କୋକିଳ, ପିତାମହ, ପ୍ରଭାତ। ତ ପିଲାମାନେ, ଏଇ ଅକ୍ଷର ଗୁଡ଼ିକୁ ଆମେ ଠିକ୍ କରି ଭଲ ଭାବରେ ସଜାଡ଼ି ଲେଖିଦେଲେ।
ତ ପିଲାମାନେ, କରିଦେଲ ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ତାପରେ ତୁମ ପାଇଁ କାମ ନିଜେ କରିବ ପିଲାମାନେ। ଏହାପରେ ତୁମର ଏକ ନୂଆ ବିଷୟ ଆସିଯାଉଛି। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର କାର୍ଯ୍ୟଟି ଶେଷ ହୋଇଛି। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.